ଏଇ ଯେଉଁ ଘାଟଟି ଆପଣ ଦେଖୁଛନ୍ତି, ଇଏ ହେଉଛି ତିନିତର ଘାଟ। ତ ଏଇ ତିନିତର ଘାଟ ପାରି ହେଇକି ଆମେ ଏବେ ଯିବା ଆରଡ଼ି ଅଭିମୁଖେ। ତ ଏଠି ରହିଛି ଯାତ୍ରୀ ବିଶ୍ରାମ ଘର, ଯାତ୍ରୀ ବିଶ୍ରାମ। ଏଇଠି କୋଉଠି ଗାଁ ପଟେ ଏଇ ଡାହାଣ ପଟେ ଏଇଠି। ତ ଆପଣ ଦେଖୁଛନ୍ତି, ଇଏ ହେଉଛି ମନ୍ଦିରର ପରିସର, ବାବା ଆଖଣ୍ଡଳମଣିଙ୍କ ପୀଠ। ଯେହେତୁ ଆଜି ସୋମବାର ଅଛି, ତ ଏଠି ଆଜି ଭାରି ଭିଡ଼ ଅଛି। ତ ଏଇଠି ଦେଖୁଛନ୍ତି, ଏଇଠି ଯେଉଁ ମନ୍ଦିରରେ ଏଠି ଲୋକ ଗୋଡ଼ ଧୋଇକି ଯାଉଛନ୍ତି। ତ ମନ୍ଦିର ପରିସରରେ ଆପଣଙ୍କ ଫୁଲ, ଦୀପ, ସବୁକିଛି ଜିନିଷ ଏଠି ପାଇପାରିବେ। ଆଉ ଖେଳନା ସାମଗ୍ରୀଠୁ ଆରମ୍ଭ କରି ପିଲା ଛୁଆମାନଙ୍କ ପାଇଁ ନେଇକି ଯାଇପାରିବେ ଆପଣ ଏଠି ଦୀପ। ତ ଏଠି ମୁଖ୍ୟ ଦ୍ୱାରକୁ ପ୍ରବେଶ କରିବା ପାଇଁ ଏଣ୍ଟ୍ରି ପଏଣ୍ଟ ଆପଣମାନେ ଦେଖୁଛନ୍ତି। ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଟିକେ କୁହନ୍ତୁ ବାବା ଆଖଣ୍ଡଳମଣିଙ୍କ ବିଷୟରେ। ବାବା ଆଖଣ୍ଡଳମଣି ଏଠି ମାନେ କେବେ ସ୍ଥାପନା ହେଲେ, କେତେ ବର୍ଷ ପୁରୁଣା ଏ ମନ୍ଦିର, ଏ ପରିସର କେମିତି କ'ଣ ପର୍ଯ୍ୟଟକ ଆସୁଛନ୍ତି, ଏ ବିଷୟରେ ଟିକେ ଡିଟେଲ କୁହନ୍ତୁ ଆମ ଭକ୍ତଗଣମାନଙ୍କୁ।
ଇଏ ସ୍ଥାପନା ଲିଙ୍ଗ ନୁହେଁ, ଇଏ ହେଉଛନ୍ତି ପାତାଳ ଫୁଟି ଲିଙ୍ଗ। ଇଏଙ୍କୁ ସ୍ଥାପନା କଥା କହିଲେ ଆପଣଙ୍କର ଇନ୍ଦ୍ରଙ୍କୁ ପ୍ରତିଷ୍ଠା କରିଥିଲେ, ଇନ୍ଦ୍ର ସ୍ଥାପନା ଯେଉଁଟାକି ସତ୍ୟ ଯୁଗର। ପରବାଇ ଏଟା ସମୁଦ୍ର କୂଳର ପ୍ରତିଷ୍ଠା କରିଥିଲେ। ସମୁଦ୍ରକୁ ଚଢ଼ା କରିକି ସମୁଦ୍ର ବାଲିରେ ମାଟିର ପଙ୍କରେ ପୋତି ହେଇଯାଇଥିଲେ। ତାପରେ ସତ୍ୟର ପରେ ତ୍ରେତୟାର ଏଠିକି ଆସିଥିଲେ, ରାମଚନ୍ଦ୍ରଙ୍କ ଆସିଥିଲେ। ତାପରେ ଦ୍ୱାପରର ବାଣାସୁର ଆସିଥିଲା। ତାପରେ କଳି ଯୁଗର ଇଏ ପ୍ରତିଷ୍ଠା ହେଲେ, ପୁଣି ବାହାରିଲେ ମାଟି ତଳୁ। ନୀଳାଦ୍ରି ସମର ସିଂ ଏଠି ଜମିଦାର ଥିଲା, ହଳ କରିଲା ପରେ ବାହାରିଲେ, ହରଡ଼ କିଆରି ଥିଲା, ବାହାରିଲେ ଆଉ।
ତଥାପି ତ ଏଠି କେତେ ଆପଣଙ୍କ ଜାଣିବା ଭିତରେ କେତେ ବର୍ଷ ପୁରୁଣା ହେଇଗଲାଣି? ଆପଣ ଏଠି ଯେଉଁ ପୂଜକମାନେ ପୂଜା କରୁଛନ୍ତି, କେତେ ବର୍ଷ ପୁରୁଣା?
ପୂଜକ ମାନେ 500-700 ବର୍ଷରୁ ଏଭବ ହବ।
ଆଚ୍ଛା, ଏଇଠି ଏଇ ଯେଉଁ ରହିଛି, ଏଇ ଯେଉଁ ପୂଜାବିଧି ରହିଛି, ପୂଜାବିଧିଟା କ'ଣ କେମିତି ରହୁଛି ସକାଳୁ ଆଉ ସନ୍ଧ୍ୟା ଯେଉଁ ଆଳତି ଠାରୁ ଧୂପ ପର୍ଯ୍ୟନ୍ତ?
ଠାକୁରଙ୍କର ପାଞ୍ଚଟା ଅବକାଶ ଅଛି। ଭୋରୁ 4ଟାରୁ ପ୍ରଥମ ଅବକାଶ ମନ୍ଦିରର ମଙ୍ଗଳା ଆଳତି ହୁଏ, ମନ୍ଦିର ଖୋଲେ, ସେ ଘର୍ଷଣ ହୁଏ। ସେଇଠୁ ଆପଣଙ୍କର ଘର୍ଷଣ ଭୋଗ 12ଟା ପର୍ଯ୍ୟନ୍ତ ହୁଏ। ମଝିର ଗୋଟେ ଆପଣଙ୍କର 9ଟା ଭିତରେ ନୀତି ପହଡ଼ିକିଆ ଧୂପଟେ ହୁଏ। ଆପଣଙ୍କର 1-1:30 ଭିତରେ ନୀତି ଧୂପଟେ ହୁଏ। ଆପଣଙ୍କର ସନ୍ଧ୍ୟା 7ଟା, 6:30ରୁ 7, 7:30 ପର୍ଯ୍ୟନ୍ତ ସନ୍ଧ୍ୟା ଷୋଡ଼ଶ ଉପଚାର ପୂଜା ହୁଏ। ରାତ୍ରି 10:30ରୁ 11ଟା ଭିତରେ ବାଟୁଆ ଭୋଗ ହୁଏ।
ନନା, ଗୋଟେ କଥା ଜାଣିବାକୁ ଚାହିଁବି, ଯଦି ଆମ ଓଡ଼ିଶାରୁ କୌଣସି ପର୍ଯ୍ୟଟକ ଆସୁଛନ୍ତି ଏଇ ଜାଗାକୁ, ତ ତାଙ୍କମାନଙ୍କ ପାଇଁ କ'ଣ କେମିତି ଯଜମାନଙ୍କର ବ୍ୟବସ୍ଥା ରହିଛି ନା କ'ଣ କେମିତି ସେମାନେ ଆସିଲେ କାହାକୁ ଯୋଗାଯୋଗ କରିବେ, ନିଜର ପୂଜା ଯାହା ମାନସିକ ରହିଛି, କେମିତି କ'ଣ ପୂରଣ କରିକି ଯାଇପାରିବେ ସେ ବିଷୟରେ?
ଆମର ପଣ୍ଡାମାନଙ୍କର ଓଡ଼ିଶାର ଯାତ୍ରୀ ପ୍ରାୟ ବାଣ୍ଟ ଅଛି। ଯାହାର ଯେଉଁ ମୌଜା ଆମେ ବାଣ୍ଟିକି ସେ ଯାତ୍ରୀମାନେ ନେଉ। ଆଉ ଯେଉଁମାନେ ପଣ୍ଡା ନାଁ ନ କହିପାରିବେ, ଆମର ପାଳି ବ୍ୟବସ୍ଥା ଅଛି। ପାଳିଆ ସେଦିନକାର ଯିଏ ଥିବ, ସେ ତାର ସେ ଯାତ୍ରୀ ନେଇ।
କ'ଣ କିଛି ଚାର୍ଜେସ୍ ଫିକ୍ସ ରହିଛି କି?
ଚାର୍ଜେସ୍ କିଛି ନାହିଁ, ଯାହାର ଯାହା
ଭକ୍ତମାନଙ୍କର ଖୁସି ଅନୁସାରେ, ସଖ୍ୟ ଅନୁସାରେ ସେ ସବୁ ପୂଜାବିଧି କରିକି ଯିବେ।
ଜଣେ ପାରିବନି ଆଉ କ'ଣ ତାକୁ ଜବରଦସ୍ତି କରିକି ଆମେ।
ତ ମାନସିକ ଯୋଉ ଚୁଟି ପକେଇବା, ତାର କିଛି ରେଟ୍ କିଛି ଫିକ୍ସ ରହିଛି? ସେମିତି
ସେମିତି ନାହିଁ କି ମନ୍ଦିରର ରସିଦ ହବ, ବାରିକ ତାର ଆଜିକାଲି ବାରିକ 100 ଟଙ୍କାର ରସିଦ ପଇସା ନ 100, 150, ଯିଏ ଯାହା ଖୁସିରେ ଷ୍ଟାମିନା ନେଇକି ଦେଉଛନ୍ତି। ତାଙ୍କର ବଜେଟ୍ 50 ଟଙ୍କା ଅଛି। ଆଉ ଯିଏ ଚୂଳଟେ ପକେଇବ, ତାକୁ ପୂଜା ଅର୍ଚ୍ଚନା ଛୁଆର କରିବ, ଏଇସବୁ ଧନ୍ଦା ଚାଲିଛି ଆଉ।
ଆଉ ଠାକୁରଙ୍କ ପାଖରେ ଅଭଡ଼ାର ବ୍ୟବସ୍ଥା କିଛି ରହିଛି କି?
ଶିବ କୈବଲ୍ୟ ବିକ୍ରି ହୁଏ ନା, ଯେଉଁ ଦୈନନ୍ଦିନ ଯେଉଁ ନୀତି ପ୍ରସାଦ ବାହାରେ ସେଇଟା ବିତରଣ କରାହେଇଯାଏ। ଆଉ ଆପଣଙ୍କର ଯେଉଁ ପ୍ରସାଦ ଯେଉଁମାନେ କରୁଛନ୍ତି, ବଡ଼ ଭୋଗ ସିଷ୍ଟମ୍ ଅଛି, ତାଙ୍କର ମାନସିକ ବଡ଼ ଭୋଗ, ସେ ପ୍ରସାଦ ଖାଆନ୍ତି। ଆଉ ଅରୁଆ ପ୍ରସାଦ ଏଇଠି ବିକ୍ରି ହେଉଛି ଯେଉଁମାନେ
ପର୍ଯ୍ୟଟକମାନଙ୍କ ପାଇଁ ତ ମିନିମମ୍ କେତେ କେତେ କମ୍ ରେଟ୍ରେ ଜଣେ?
60-70 ଟଙ୍କା ବିଶେଷ।
60 ଟଙ୍କା
ଭିତରେ ମିଲ୍ ନେଉଛନ୍ତି, ଦଉଛନ୍ତି, ବିଶେଷ ନୁହଁ। ବର୍ତ୍ତମାନ ସାଧାରଣତଃ ମାର୍କେଟର ସାଧାରଣତଃ ମିଲ୍, ସାଧା ମିଲ୍ ଖାଇଲେ 150, 200।
ମାନେ ଦେଖୁଥିଲେ ଅଧରପାଡ଼ି ଯେ ନନା ଅଛନ୍ତି, ତ ତାଙ୍କ ମୁଖରୁ ଶୁଣୁଥିଲେ ବାବାଙ୍କର ମହିମା ଏବଂ ବାବାଙ୍କର କୀର୍ତ୍ତି ବିଷୟରେ। ତ ଆପଣମାନେ ଯଦି କେବେ ଆସନ୍ତି, ତ ଏଠି ନନାକୁ ଯୋଗାଯୋଗ କରିପାରିବେ। ଆପଣ ତ ସବିଶେଷ ବିବରଣୀ ଦେଲେ। ନନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତ ଏଇ ପରିସରରେ ଯେଉଁମାନେ ଯେ ଯେଉଁ ଯଜମାନ ମାନେ, ସେମାନେ ତାଙ୍କ ଲୋକମାନଙ୍କୁ ଜଗିକି ତାଙ୍କର ଚର୍ଚ୍ଚା କରିଥାନ୍ତି, ତାଙ୍କର ସବୁ କିଛି ବୁଝିଥାନ୍ତି। କିଛି ପ୍ରୋବ୍ଲେମ୍ ହେବନି ଆପଣ ସେଠି ଆସିବେ ଆଉ ଆରାମସେ ଭଗବାନ ଦର୍ଶନ କରିକି ଯାଇପାରିବେ। କୌଣସି ଅସୁବିଧାର ସମ୍ମୁଖୀନ ହେବାର ଚାନ୍ସ ହିଁ ନାହିଁ। କାହିଁକିନା ଏଠି ସେ ନନାମାନେ ସମସ୍ତଙ୍କୁ ଟେକ୍ କେୟାର କରନ୍ତି। ଆସୁଛନ୍ତି, ତାହେଲେ ଏଇଟା 130 କିଲୋମିଟର ଡିଷ୍ଟାନ୍ସ ରହୁଛି। ଆଉ ଯଦି ଚାନ୍ଦବାଲି ପଟରୁ ଆସୁଛନ୍ତି ଘାଟ ପାରି ହେଇକି, ତ ଆପଣଙ୍କୁ କମ୍। ଏହି ପରିସରରେ ଯେଉଁ ସବୁ ଦୋକାନ ବଜାର ରହିଲା, ସେଇଠି ଆପଣ ଭୋଗ ସାମଗ୍ରୀ ସହିତ ଆପଣ ବାବା ଆଖଣ୍ଡଳମଣିଙ୍କର ଅନେକ ଫଟୋଚିତ୍ର ଏଠି ଆପଣ ପାଇପାରିବେ। ବାବା ତ ଏଠି ଦେଖନ୍ତୁ, ବଜାର ବହୁତ ବଡ଼ ଲମ୍ବା ଅଛି। ତ ଆମର ଏଇ ମାର୍କେଟରେ, ଆଖଣ୍ଡଳମଣି ମାର୍କେଟରେ, ମନ୍ଦିର ପରିସର ଭିତରେ ଆପଣ ଅନେକ କିଛି ଜିନିଷ ପାଇପାରିବେ। ଯାହା ବି ଆପଣ ଖୋଜିବେ ଏଠି ସବୁ ପ୍ରକାର ଜିନିଷ ପାଇପାରିବେ। ତ ଏଇଠି ଦେଖନ୍ତୁ, ଆପଣ ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି, ସେ ପର୍ଯ୍ୟଟକମାନଙ୍କ ପାଇଁ ନନା ଏଠି ଅଛନ୍ତି। ତ ଆପଣ ଯେଉଁ ଯେଉଁ ଏରିଆରେ କହିବେ, ସେଇ ଏରିଆରେ ନନାମାନେ ଅଛନ୍ତି, ତ ଆପଣଙ୍କୁ ସେମାନେ।